କୋଉ ଆଙ୍ଗଲରୁ ଫ୍ରେମ୍ଟା ଠିକ୍ ହବ? ଓକେ, ହଁ, ଓକେ, ଏଇ ଆଙ୍ଗଲରୁ ଠିକ୍ ହବ। ଦେଖେ, ଫ୍ରେମ୍ଟା ଏମିତି ରହିବ, ହେଲା?
କିବେ, କୋଉ ଫ୍ରେମ୍?
ଆରେ କ'ଣ ବୋକା, ତୁଟା ଗୋଟା କିଛି ବୁଝିପାରୁନା। ଆରେ ଫଟୋ ଫ୍ରେମ୍ କଥା କହୁଛି ମ। ଆରେ ମୁଁ ଡିସାଇଡ୍ କରିଛି ଲାଇଫରେ ଏଥର ଗୋଟେ କିଛି ଗୋଟେ କରିବି, ଯେମିତି ହେଲେ କରିବି।
ଓ ଯାଉନୁ। ଆରେ ଏକ ଦୁଇ କରିବା ଛଡ଼ା ତୋ ଜୀବନରେ ଆଉ ଅଧିକା କିଛି କରିଛୁ ତୁ?
ସେ କଥା ଗୁଡ଼ା ତୁ ଧୀରେ କହୁନୁ। ତ କ'ଣ ମାନେ କାଣ୍ଡ ଜ୍ଞାନ ନାହିଁ? ଗୋଟେ ଅଡ଼ିଏନ୍ସ ଦେଖୁଛନ୍ତି, ତୁ ଗୋଟେ କ'ଣ ଏମିତି ସେମିତି କଥାବାର୍ତ୍ତା କରୁଛୁ? ବାସ୍, ଚୁପ୍।
ହଉ, କ'ଣଟା ଅଧିକା କରିବୁ ବୋଲି ଭାବିଛୁ କହିଲୁ?
ଆରେ ମୁଁ ଭାବିଛି, ମାନେ ଏଥର ଗୋଟେ ଫାଇନାଲ୍ ଡିସିସନଟେ ମୁଁ ନେଇଯାଇଛି। ମୁଁ ଭାବିଛି ଗୋଟେ ଫଟୋଗ୍ରାଫର ହେବି, ଗୋଟେ ଷ୍ଟୁଡ଼ିଓଟା ଖୋଲିବି, ଆଉ ବାହାଘର ଫାହାଘର ଫଟୋ ସବୁ ଉଠେଇକି ପୁରା ମାନେ ଧୂଆଁ କରିବି ରେ, ଛତୁ କରିବି ପୁରା।
ପାଟି, ମୁଁ ଦେଖୁଛି ୟାର ସବୁ ସିଜନାଲ, ମାନେ ପାଗ ଦେଖି ଲକ୍ଷ୍ୟ ବଦଳୁଛି। ଆଉ କେତେବେଳେ କହୁଛି ପୂଜାରୀ ହେବି, କେତେବେଳେ କହୁଛି ଜ୍ୟୋତିଷ ହେବି, କେତେବେଳେ କହୁଛି ନେତା ହବ, ଏବେ କହିଲାନି କ'ଣ ନା କ୍ୟାମେରା ବାଲା ହବ। କିଏ କ୍ୟାମେରା ଆଉ ଫଟୋ ଉଠା ଉପରେ ତୋର କିଛି ଆଇଡ଼ିଆ ଅଛି ନା ଇଆଡ଼ୁ ସିଆଡ଼ୁ ଉଠେଇ ମାଡ଼ ଖାଇବୁ ଭାଇ?
ଆଉ ତୁ ଗୋଟେ ମୋ ସାଙ୍ଗ ନୁହଁ, ତୁ ଗୋଟେ ସବୁବେଳେ ମୋତେ ଏମିତି ଗୋଟେ କଥା କହୁଛୁ।
ହଉ, ଆଉ ମୁହଁ ଫୁଲାନି। ଆମ ଜଗୁ ଭାଇଠୁ ଶିଖେ କେମିତି ହବୁ ବାହାଘର କ୍ୟାମେରା ବାଲା। ଆଚ୍ଛା, ତମେ କ୍ୟାମେରା ବାଲା?
କ'ଣ କହିଲ, ବାଲା? ନା, କ୍ୟାମେରା ବାଲା। ଯା ଏଠୁ, out. I say get out.
Sorry, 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 କ'ଣ ମାଇଣ୍ଡ କଲ କି?
କରିବିନି। ହଇଓ, ତମେ ଆମକୁ କ'ଣ ଭାବିଲେ? ଆମର ନାଁ ନାହିଁ, ପ୍ରେଷ୍ଟିଜ ନାହିଁ? ଦେଖ, ଆମ ପାୱାର ତମେ ଜାଣିନା ରେ ବାବୁ। କାଳିକୁ ଗୋରି କରିଦେବୁ, ଗୋରିକୁ କାଳି କରିଦେବୁ, ଭିକାରୀକୁ ଫଟୋସପ୍ କରି ରାଜା କରିଦେବୁ, ଆଉ ଧନୀ ସେଠ ହାତରେ ବି ଥାଳ ଧରେଇଦେବୁ। ଆଉ ଡାକୁଛ କ'ଣ ନା କ୍ୟାମେରା ବାଲା। ମୋ ନାଁ ଜଗୁ, ଜଗୁ the famous cameraman of Dhogalpura ଗାଁ। ଗାଁର ଯେତେ ବାହାଘର ସବୁ ମୋ କ୍ୟାମେରା ଅଣ୍ଡରରେ, ବୁଝିଲ? ତମେ ବୋଧେ ନୂଆ ଆଇଛ ଗାଁକୁ, ଆଉ ସେଥିପାଇଁ ମତେ ଜାଣିନା ଆଉ।
ଓ ସରି ଭାଇ, ଟିକେ ମାଫ କରିଦେବା ଆଉ ଟିକେ ଭୁଲରେ ଡାକିଦେଲି କ୍ୟାମେରା ବାଲା ଆଉ।
ଓକେ, ମାଫ କିଆ। ଏବେ କୁହ।
ମତେ କହିଲେ?
ଓହୋ, ଆରେ ତମକୁ କହିନି ମ। ତମେ କୁହ, ତମେ କଣ ପାଇଁ ଆଇଛ? ବାହାଘର, ବ୍ରତଘର, ଶ୍ରାଦ୍ଧଘର, କଣ ଅଛି ତମର?
ନାଇଁ ଭାଇ, ମତେ ବାହାଘର ଫଟୋ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, pre wedding, post wedding, honeymoon dating, fourth night editing, କୋଉ ଫଟୋଗ୍ରାଫି ଦରକାର ତୁମର? ସବୁର ଅଲଗା ଅଲଗା ଚାର୍ଜ ଲାଗିବ।
ହେଁ, ଏତେ ସବୁ କ'ଣ ଭାଇ? ଇଏ ୱେଡିଂ ଫଟୋଗ୍ରାଫି ତ ଜାଣିଛି, ଇଏ ପୁଣି ପ୍ରି ପୋଷ୍ଟ ଏଗୁଡ଼ା କ'ଣ? ମୋବାଇଲ ବିଲ୍ ନା କ'ଣ ଭାଇ?
ଅಯ್ୟୋ ଭାଇ, କୋଉ ଗାଁରୁ ଆଇଛ କହିଲ? ଆଜିକାଲି ଏସବୁ ଜିନିଷ ଫଟୋଗ୍ରାଫି ମାର୍କେଟରେ ପୁରା ଜୋରରେ ଚାଲିଛି। ଯେମିତି ପ୍ରି ୱେଡିଂ, ପୁଅ ଝିଅ ଟିକେ ଲାଜ ଲାଜ କରୁଥିବେ ପରସ୍ପରକୁ, ସେମିତିଆ ଫଟୋ। ଆଉ ତାପରେ ରହିଲା ବାହାଘର ବେଳ ଫଟୋଗ୍ରାଫି, ମାନେ କନିଆ ହାତରେ ମେହେନ୍ଦି ଲଗେଇକି ଏମିତି କରିବ, ସେମିତି ଓଢ଼ଣୀ ଧରି ଠିଆ ହବ, ହାତ ଗଣ୍ଠି ପଡ଼ିବ, ମାନେ ସେତେବେଳକୁ ଆଉ ହାତ ଧରିବାରେ ଲାଜ ନଥିବ।
ଆଚ୍ଛା ଭାଇ, ଇଏ ତାହେଲେ ଇଏ ପୋଷ୍ଟ ୱେଡିଂଟା ପୁଣି କ'ଣ?
ଓହ, ସେଇଟା ହେଲା ଜଷ୍ଟ ବାହାଘର ପରେ ପରେ, ମାନେ ସେତେବେଳକୁ ଆଉ ବର କନ୍ୟାଙ୍କ ଲାଜଟା ନଥିବ, ପୁରା ଛାଡ଼ି ଯାଇଥିବ। କନ୍ୟା ତ ସିଧା ଯାଇ ବର କୋଳ ଉପରେ ବସି ପଡ଼ିବ, ତା ଉପରେ ଗୋଡ଼ ପକେଇଦେବ, ବର ବି କନ୍ୟାକୁ ପୁରା ଜାବୁଡ଼ିକି ଧରିଥିବ। ମାନେ ସତ କହିବି ଯଦି ସେଗୁଡ଼ା ଦେଖିଲେ ତୁମକୁ ପଛେ ଲାଜ ଲାଗିବ, ହେଲେ ତାଙ୍କୁ ଆଉ ଲାଜ ନଥିବ। ତାପରେ ଏମିତି ସବୁ ଫଟୋ ନେଇ ଆମେ ଗୋଟେ ବାହାଘର ପ୍ୟାକେଜ କରିବୁ, ପୁରା ପରଫେକ୍ଟ।
ଆଚ୍ଛା ଭାଇ, ଇଏ ଟଙ୍କା କ'ଣ କେତେ ନଉଛ ଟିକେ କହୁନା ସେ ବିଷୟରେ।
ଏ ବେଶୀ ନୁହଁ ମ, ଗାଁ ବୋଲି ଅଳ୍ପ ନଉଛୁ, 15, 20, 25 ହଜାର ଭିତରେ, with album, video CD free. ତା ସହିତ ପପକର୍ନ ବି ଦବୁ କମ୍ପ୍ଲିମେଣ୍ଟାରୀ।
ଆଚ୍ଛା ଭାଇ, ଆଉ କ'ଣ କରିପାରିବ ତମେ?
ଆରେ କଳାକୁ ଗୋରା କରିଦେବୁ, ଗୋରାକୁ ଆହୁରି ସୁନ୍ଦର କରିଦେବୁ, ସେଗୁଡ଼ାକ ମୋ ବାଏଁ ହାତର ଖେଳରେ ସବୁ କରିଦେବି।
ହେଲେ ଭାଇ, ଇଏ ମୁଁ ଶୁଣିଛି ଆପଣ କୁଆଡ଼େ ବାହାଘର ଫାହାଘର ଟଙ୍କା ଆଗେ ନେଇ ଆସନ୍ତି, ହେଲେ ନିଜେ ଅନେକ ଜାଗାରେ ନ ରହି ଆସିଷ୍ଟାଣ୍ଟକୁ ପଠେଇ ଦିଅନ୍ତି।
ତ କ'ଣ ଅସୁବିଧା ଅଛି? କିଏ କିଛି ଡାକ୍ତର ପା ପିଜି ଛୁଆଙ୍କ ହାତେ ରୋଗୀକୁ ଧରେଇ ଦେଇ ନିଜେ ଯାଇ କ୍ଲିନିକରେ ପେସେଣ୍ଟ ଦେଖୁଛନ୍ତି ନା ଆଉ। ତାହେଲେ ମୁଁ ଆସିଷ୍ଟାଣ୍ଟକୁ ପଠେଇଦେଲେ କ'ଣଟା ବିଗିଡ଼ିଗଲା କହିଲ?
ବିଗିଡ଼ିବନି, ସିଏ ତ ଜାଣିପାରୁନି, ଭୁଲ ଭାଲ ଫଟୋ ଉଠଉଛି, ଅଧା ଟାଇମରେ ବୁଝିପାରୁନି କ'ଣ ଉଠେଇବ। ଲୋକ ଏତେ ଟଙ୍କା ଦଉଛନ୍ତି ଆପଣଙ୍କୁ ପା।
ମଲା, ଟଙ୍କା କ'ଣ ଜଣେ ଏକା ଦଉଛି? ମତେ ପା ଆହୁରି ଚାରିଟା ଲୋକ ବି ସେଇଦିନ ପାଇଁ ଦେଇଥିବେ। ମାନେ ଗୋଟେ ଦିନରେ ଚାରି ପାଞ୍ଚଟା ବାହାଘର ଡିଲ୍।
ମାନେ ଆପଣ ଗୋଟେ ଦିନରେ ଏତେ କଲ୍ ରଖନ୍ତି? ହେଲେ ବାହାଘର ତ ପୁରା ଗୋଟେ ଦିନର କାର୍ଯ୍ୟକ୍ରମ, ପୁଣି ପୁଅ ବାହାଘର ହେଲେ ଆହୁରି ଅଧିକାଧିକ କାମ। କେମିତି କ'ଣ ଆଡ଼ଜଷ୍ଟ କରନ୍ତି ଆପଣ?
ଭାଇ, ସେଇଟା ତ ମୋ ଚାଲାକି। ଦେଖ, ମୁଁ ସମସ୍ତଙ୍କ ଘରୁ ସକାଳୁ ଯାଇ ଥରେ ଥରେ ମୁହଁ ମାରିଦେଇ ଆସେ। ତାପରେ କହିଦେଇ ଆସେ, ମେନ୍ ମେନ୍ କାମ ବେଳେ ମୋତେ ଡାକିବ। ସେତିକି ଭିତରେ ଆଉ ଜଣଙ୍କ ବାହାଘର ହେଇଯାଇ କିଛି ରେକର୍ଡିଂ କରିଦେଇ ଆସେ। ପୁଣି ଟିକେ ଟାଇମ୍ ବାହାର କରି ଆଉ ଜଣଙ୍କ ବାହାଘର ଫଟୋ ବି ଉଠେଇ ଦେଇ ଆସେ। ମାନେ ଏଇଟା ଗୋଟେ ଟ୍ୟାଲେଣ୍ଟ ମୋର, ବୁଝିଲ? ଟ୍ୟାଲେଣ୍ଟ।
ସେଇଆ ଆଉ ଠିକ୍ ଶୁଣିଛି ମୁଁ ତାହେଲେ। ଆଉ ମୁଁ ଶୁଣିଥିଲି ଆପଣଙ୍କର ଏଇ ନାଟ ଯୋଗୁଁ ଥରେ କୁଆଡ଼େ ଜଣଙ୍କ ବାହାଘର କୁଣିଆ ସବୁ ଆଉ ଜଣଙ୍କ ଝିଅ ବାହାଘର କ୍ୟାସେଟ୍ ରହିଯାଇଥିଲେ।
ଓହ, ଏ ଲୋକ ଗୁଡ଼ା ମତେ ବଦନାମ କରିଦଉଛନ୍ତି। ଆଉ ଶୁଣ ଭାଇ, ଡାକ୍ତର ଯଦି ଅପରେସନ କଲାବେଳେ ରୋଗୀ ପେଟରେ କଇଁଚିଟା ଛାଡ଼ି ଦଉଛି, ଟ୍ରେନ୍ ଇଞ୍ଜିନ୍ ଯଦି ବଗି ଛାଡ଼ି ପଳାଉଛି, ମୋର ସେମିତି ଟିକେ ଏଡିଟିଂରେ କନଫ୍ୟୁଜନ ହେଇଯାଇଥିଲା। କ'ଣଟା ବିଗିଡ଼ି ଗଲା ସେଠୁ କହିଲ? ତାପରେ ପୁଣି ମୁଁ ଠିକ୍ କରିଦେଲି ନା, ଆଉ ପୁରା ପରଫେକ୍ଟ।
ହେଲେ ଭାଇ, ମୁଁ ଆଉ ଗୋଟେ କଥା ବି ଶୁଣିଛି, ଆପଣ କୁଆଡ଼େ ଅନେକ ବାହାଘରରେ ବର କନ୍ୟାଙ୍କ ଉପରେ ଫୋକସ୍ କରିବା ଛାଡ଼ି ଅଲଗା ସୁନ୍ଦର ସୁନ୍ଦର ଝିଅଙ୍କ ଉପରେ କ୍ୟାମେରା ଲାଇଟ୍ ପକେଇ ରଖନ୍ତି, ଯେମିତିକି କନ୍ୟାର ସାଙ୍ଗ, ବରର ପିଇସି ଝିଅ ଭଉଣୀ। ଏଥିପାଇଁ ବି ଥରେ ଦିଥର ମାଡ଼ ଖାଇଛନ୍ତି ନା କ'ଣ ଆପଣ?
ଦେଖ, ସୁନ୍ଦର ତୃପ୍ତି, ସେଇଟାକୁ ଏମିତି ସେମିତି ଅର୍ଥ ଲଗାନି। ତା ଛଡ଼ା ଭାଇ, ସତ କହିବି, ଗୋଟେ ଗୋଟେ ବାହାଘର ବର କନ୍ୟା ଏମିତି ରୂପ ହେଇଥିବେ ଯେ ତାଙ୍କୁ ଦେଖିଲେ ଭୋଜି ଖାଇବାକୁ ବି ଇଚ୍ଛା ହବନି। କୋଉଠି ବର ସେନ୍ତରା ଭଳିଆ ତ କନ୍ୟା ଦାନ୍ତୁଡ଼ି, ଆଉ କୋଉଠି କନ୍ୟା 90 କିଲୋକୁ ବର 35 କିଲିଆ। ସତ କହିଲ ମତେ, ସେଗୁଡ଼ାକ ଫଟୋ ଉଠେଇ କ୍ୟାସେଟ୍ କଲେ କିଏ ତାକୁ ଦେଖିବ 2 ଘଣ୍ଟା ବସି କହିଲ? ତେଣୁ ମଝିରେ ମଝିରେ ମୁଁ ସୁନ୍ଦର ସୁନ୍ଦର ଝିଅଙ୍କ ଫଟୋ ରଖି ଆଡ଼ଜଷ୍ଟ କରିଦିଏ, ପରଫେକ୍ଟ।
ଆଁ?
ହେ, ଏମିତି କ'ଣ ଅନଉଛ ଆଁ? ତମେ କ'ଣ ବାହା ହେଇନା କି?
ଆଚ୍ଛା ଭାଇ, ତମେ ଖାଲି ବାହାଘର କର ନା ଶ୍ରାଦ୍ଧ ଫାଦ୍ଧ ବି କଭର କର?
ହଁ, ଆଗେ କରୁଥିଲି ସେଗୁଡ଼ା, ହେଲେ ଏବେ ଆଉ କରୁନି।
କାଇଁ?
ମୁଁ କ'ଣ କରିବି? ଲୋକ ତ ନିଜେ ସେଲ୍ଫି ନେଇଯାଉଛନ୍ତି, ଆଉ ଆଣିକି ମତେ ଦେଇକି କହୁଛନ୍ତି କ'ଣ ନା ଫଟୋଟା ଆମେ ଉଠେଇ ଦେଇଛୁ, ତମେ ଖାଲି ଗୋରା କଳା ଟିକେ ଆଡ଼ଜଷ୍ଟ କରି ଫ୍ରେମ୍ କରିଦିଅ। ହେଇ ଶୁଣ, ଆଉ ଗୋଟେ କଥା କହୁଛି। ଥରେ ଗୋଟେ ପାର୍ଟି ଡାକିଲା, ତା ବାପା ମରିଯାଇଥିଲା, ଶେଷ ଫଟୋଟା ନେବାକୁ। ମୁଁ ରେଡି ହୋଇ ମୁହଁ ଶୁଖେଇ କାନ୍ଦ କାନ୍ଦ ଫେସ୍ କରି ଗଲି, ବୁଝୁନା, ଗୋଟେ ଦୁଃଖ କଥା ନା ଯାହେଲେ। ହେଲେ ମୁଁ ଗଲାବେଳକୁ ତା ପୁଅ, ତା ସ୍ତ୍ରୀ ସବୁ ମଲା ବାପା ସବୁ ପାଖରେ ବସି ସେଲ୍ଫି ନଉଛନ୍ତି। ଆଉ ତା ବୋହୂ କହୁଛି ପୁଣି, ଦେଖ ଦେଖ, ଏଇଟା ହେଲାନି, ମୋ କାନିଟା ଭଲ ଦିଶୁନି, ଆଉ ଗୋଟେ ସେଲ୍ଫି ନିଅ। ଆଉ ନାତି ଟୋକା ମୋବାଇଲ ଧରି ସାଡ଼େ କହୁଥାଏ, ମତେ ଟିକେ ଅଧିକା ହାଇଲାଇଟ୍ କର। ସତରେ ପୁରା ବିଜାର ଆସିଗଲା ଦେଖିକି ସେଗୁଡ଼ା ସବୁ। ରାଣ ଅଛି, ଛି କରିଦେଲି ସେଇ ଦିନଠୁ। ଆଉ ସେସବୁ ନ ଉଠେଇ କେବଳ ବାହାଘର ଫଟୋ ଉଠେଇବି। କ'ଣ କହିଲ? ହ୍ୟାଲୋ, ହଁ, କ'ଣ କହିଲ? ବାଡ଼ୁଆ ଗାଧୁଆ ଆଉ ମେକଅପ୍ ସିନ୍ ଆରମ୍ଭ ହେଇଯିବ? ହଉ ହଉ ହଉ, ମୁଁ ଯାଇ ଏବେ ପହଞ୍ଚି, ଏବେ ଏବେ ଜଷ୍ଟ ଗଲି। ଓ ଭାଇ, ମୋର ଟାଇମ୍ ନାହିଁ, ତୁମର କ'ଣ ଅର୍ଡର ଦେବାର ଅଛି ଜଲ୍ଦି କୁହ, ମୁଁ ଯାଉଛି।
କ'ଣ ଭାଇ, ଫୋନ୍ ଆଇଲା କି?
ନା ନା, ଫୋନ୍ ଆସିନି, ମୋ ଗୋଟେ ମିସାଇଲଟା ଆଇଲା, ଗୋଟେ ରକେଟଟା ଆଇଲା। କିଓ ଭାଇ, ଦେଖୁଛ ତ ଫୋନ୍ ଆଇଲା, ପୁଣି ପଚାରୁଛ? ଆଁ, ବହୁତ ସମୟ ନଷ୍ଟ କଲେଣି ମୋର। କୁହ କୁହ ଜଲ୍ଦି, ତୁମର ପୁଅ ବାହାଘର ନା ଝିଅ ବାହାଘର?
ନାଇଁ, ମୋର କାହା ବାହାଘର କରିବାର ନାହିଁ।
ତାହେଲେ ଏତେ କଥା କାହିଁ ପଚାରୁଥିଲ ମତେ? ଆଁ, ଏତେ ସମୟ ହେଲାଣି, ଗୋଟେ ମାନେ ବିରକ୍ତ କରିସାରିଲାଣି, ଏତେ କୋଶ୍ଚିନ୍ ତମେ ପଚାରୁଛ ଗୋଟେ ପରେ ଗୋଟେ।
କଥା କ'ଣ କି ଭାଇ, ମୁଁ ବି ଗାଁରେ ଗୋଟେ ବାହାଘର ଷ୍ଟୁଡ଼ିଓ କରିବି ବୋଲି ଭାବିଛି ତ, ତେଣୁ ସେ ବାବଦକୁ ଟିକେ ଭଲ ମନ୍ଦ ଆଇଡ଼ିଆ ନେଉଥିଲି ତୁମ ଠାରୁ। ଆଉ thank you ଭାଇ, ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ମୋତେ ଦେଲ। ଏଥର ମୁଁ ତମ ଦୋକାନ ସାମ୍ନାରେ ମୋ ଦୋକାନଟା ଖୋଲିବି ଆଉ।
ଆଁ?
ଶିଖିଲି ୟାର, ସବୁ ଶିଖିଗଲି। ଏଥର ପାର୍ଟି ତମର ଯଦି ଦରକାର ମତେ କଲ୍ କରିବ। ନମ୍ବରଟା ଦେବି କି? ଆଁ, ଟିକେ ଅପେକ୍ଷା କରି ପାର୍ଟି, ଟିକେ ଗୋଟେ ବ୍ରେକ୍ଟା ନେଇକି ଆସିକି କହୁଛି।